Odisha.
ନୟାଗଡ଼ ଜିଲ୍ଲାର ବିଭିନ୍ନ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚିଲେ ସୂଚନା ଅଧିକାର ଟିମ୍। ସୂଚନା ଅଧିକାର ଅଭିଯାନ ତରଫରୁ ଆଜି ନୟାଗଡ଼ ଜିଲ୍ଲାର ବିଭିନ୍ନ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଗ୍ରାମ ମଣିପୁର, ଫତେଗଡ଼, କରବର, ପଦ୍ମାବତୀ, ବୈଦେଶ୍ୱର ଗ୍ରାମ ପରିଦର୍ଶନ କରିଥିଲେ ଏବଂ ଲୋକମାନଙ୍କର ସମସ୍ୟା କଥା ପଚାରି ବୁଝିଥିଲେ। କିଛି ଜନସାଧାରଣଙ୍କ କହିବା କଥା କି ଆଜକୁ ବନ୍ୟା 6 ଦିନ ବିତି ଯାଇଥିଲେ ମଧ୍ୟ ଆମ ଗ୍ରାମ ପାଣିଘେର ଭିତରେ ରହିଛି ଏବଂ ଆମର ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ସୁବିଧା ସୁଯୋଗ ଆମ ପାଖକୁ ଆସିନାହିଁ। ଆମର ଗୋରୁ ମଇଁଷିମାନଙ୍କ ପାଇଁ ଖାଇବାକୁ କିଛି ନାହିଁ। ପାଣି ଭିତରେ ଥିବାରୁ କୌଣସି କାମ ମଧ୍ୟ କରିବାକୁ ବାହାରକୁ ଯାଇପାରୁନାହୁଁ। ସରକାରଙ୍କ ତରଫରୁ କୌଣସି ବ୍ୟକ୍ତି ଆସିନଥିବାରୁ ଚାଷୀମାନଙ୍କର କ୍ଷତିଗ୍ରସ୍ତର ଆକଳନ ମଧ୍ୟ ହୋଇପାରିନାହିଁ। ତେବେ ଗ୍ରାମମାନଙ୍କରେ ବହୁତ ମାତ୍ରାରେ ଘର ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିବା ସହିତ ଧାନ ଓ ଆଖୁ ଫସଲ ମଧ୍ୟ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଗୃହକର୍ତ୍ତାଙ୍କୁ ପଚାରିବାରୁ ଜାଣିବାକୁ ପାଇଥିଲୁ କି ବର୍ଷ ବର୍ଷ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ ମଧ୍ୟ ଲାଞ୍ଚ ଦେଇନପାରିବା ହେତୁ ସେମାନଙ୍କର ଆବାସ ଯୋଜନା ହୋଇପାରୁନାହିଁ। ଏହି ଗସ୍ତରେ ଜିଲ୍ଲା ଆବାହକ ସୌମ୍ୟରଞ୍ଜନ ପ୍ରଧାନ ଏବଂ IT ବିଶେଷଜ୍ଞ ଡକ୍ଟର ବସନ୍ତ କୁମାର ପଢ଼ିଆରୀ, ଏବିଭିପି ନୟାଗଡ଼ ଜିଲ୍ଲା ପରମେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ 10 ଜଣ ସୂଚନା ଅଧିକାର କର୍ମୀ ଜିଲ୍ଲାର ଅନ୍ୟାନ୍ୟ ଗ୍ରାମକୁ ଯାଇ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ନୟାଗଡ଼ରୁ ମାନସ ବେହେରାଙ୍କ ସହ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।